ଚାକିରିରୁ ବିଦା ହେଲେ ଉପେନ୍ଦ୍ର ଭଞ୍ଜ ନାୟକ। ବିଜେପୁର ଆରଡବ୍ଲ୍ୟୁଏସ୍ଏସ୍ ସେକ୍ସନର ସହକାରୀ ଯନ୍ତ୍ରୀ ଉପେନ୍ଦ୍ର ନାୟକ ବିଚାର ବେଳେ ମିଛ ତଥ୍ୟ ଉପସ୍ଥାପନ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ଅନୁରୋଧ ପରେ ଉପେନ୍ଦ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ବିଭାଗକୁ କରିଥିଲା ସୁପାରିଶ। ଉପେନ୍ଦ୍ରଙ୍କ ଭୁଲ ତଥ୍ୟ ଯୋଗୁଁ ଛାଡ଼ ପାଇଯାଇଥିଲେ ଆନନ୍ଦ ସରାଫ, ବରଗଡ଼ ଡିଭିଜନ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଅଫିସର ବରିଷ୍ଠ କିରାଣୀ ଆନନ୍ଦ। ଚାକିରିରୁ ବିଦା ହୋଇଛନ୍ତି ଉପେନ୍ଦ୍ର ଭଞ୍ଜ ନାୟକ। ବିଜେପୁର ଆରଡବ୍ଲ୍ୟୁଏସ୍ଏସ୍ ସେକ୍ସନର ସହକାରୀ ଯନ୍ତ୍ରୀ ହେଉଛନ୍ତି ଉପେନ୍ଦ୍ର ନାୟକ। ବିଚାର ବେଳେ ମିଛ ତଥ୍ୟ ସେ ଉପସ୍ଥାନ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲା ଭିଜିଲାନ୍ସ ଏବଂ ଭିଜିଲାନ୍ସ ପକ୍ଷରୁ ଅନୁରୋଧ ପରେ ଉପେନ୍ଦ୍ରଙ୍କ ବିରୋଧରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚାକିରିରୁ ବିଦା ହୋଇଛନ୍ତି ଉପେନ୍ଦ୍ର ଭଞ୍ଜ ନାୟକ। ବିଜେପୁର ଆରଡବ୍ଲ୍ୟୁଏସ୍ଏସ୍ ସେକ୍ସନ ସହକାରୀ ଯନ୍ତ୍ରୀ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ବିଚାର ବେଳେ ମିଛ ତଥ୍ୟ ସେ ଉପସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭିଜିଲାନ୍ସ ଏଥିପାଇଁ ସରକାରଙ୍କୁ ସୁପାରିଶ କରିଥିଲା। ଉପେନ୍ଦ୍ରଙ୍କ ଭୁଲ ତଥ୍ୟ ଯୋଗୁଁ ଛାଡ଼ ପାଇଥିଲେ ଆନନ୍ଦ ସରାଫ।